ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପଡ଼ିପାରେ ବାତ୍ୟାର ପ୍ରଭାବ। ଚାରି ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଗଜପତିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ସିଏସ୍ଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବାତ୍ୟା ପ୍ରଭାବରେ ବର୍ଷା ଏବଂ ପବନ ସମ୍ଭାବନା। 18ରେ ଦକ୍ଷିଣ ଓଡ଼ିଶା, 19ରେ ଉତ୍ତର ଉପକୂଳରେ ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ଆଜି ସନ୍ଧ୍ୟାରେ ଅବପାତ ଏବଂ କାଲି ବାତ୍ୟାର ରୂପ ନେବା ଆଇଏମ୍ଡିର ଆକଳନ। ରାଜ୍ୟରେ 672ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗଞ୍ଜାମ, ବାଲେଶ୍ୱର, ପୁରୀ, ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାରେ ବାହାରିଛନ୍ତି ମୋଟ 48 ପଜିଟିଭ୍। ପୂର୍ବରୁ କେନ୍ଦ୍ରାପଡ଼ାର 13 ସଂକ୍ରମିତଙ୍କ ସହିତ 61 ଜଣଙ୍କ ତଥ୍ୟ ଦେଲେ ସରକାର। କରୋନା ସଙ୍କଟ ବେଳେ ଭାରତକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ। 100 କୋଟି ଡଲାରର ସ୍ୱତନ୍ତ୍ର ସାମାଜିକ ନିରାପତ୍ତା ପ୍ୟାକେଜ ଘୋଷଣା। ସହରାଞ୍ଚଳ ଗରିବ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଆର୍ଥିକ ସହାୟତା। ବାଟ ସରୁନି କି ଦୁଃଖ ଯାଉନି। ରାତି ଦିନ ରାଜପଥରେ ଚାଲି ଚାଲି ଘରମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର କଟକ ରାସ୍ତାରେ ଟ୍ରକରେ ଲଦାଲଦି ହୋଇ ଘରକୁ ଫେରୁଛନ୍ତି ଶ୍ରମିକ। ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ 167 ଯାତ୍ରୀ ନିଖୋଜ। ସୁରତରୁ ହରିଦ୍ୱାର ଫେରୁଥିବା ସ୍ୱତନ୍ତ୍ର ଟ୍ରେନ୍ରୁ କୁଆଡ଼େ ଗଲେ ପ୍ରବାସ ଫେରନ୍ତା, ପତ୍ତା ପାଉନି ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ହରିଦ୍ୱାର ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ନୀତି। ରଥଖଳାକୁ ତିନି ବାଡ଼ରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଛଅଟି ଚକ ସହିତ ଡେରା ହେଲା ତିନୋଟି ଅଖ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଜୋରସୋରରେ ଲାଗିଛନ୍ତି ମହାରଣା ସେବାୟତ। ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ମୁଖ୍ୟ ପୂଜକଙ୍କ ସହିତ ମାତ୍ର 28 ଜଣଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। କରୋନା ସଂକ୍ରମଣ ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ଉପରେ ରହିଛି କଟକଣା। ଏବଂ ପଞ୍ଚଭୂତରେ ବିଲୀନ ହେଲା ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ନିମାପଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ।